ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ରୋଡ୍ ଶୋ ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରୋଡ୍ ଶୋ ବର୍ତ୍ତମାନ ସମୟରେ ଜାରି ରହିଛି। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ। ସଭାପତି ମନମୋହନ ସାମଲ ଏଥିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସାମିଲ ହୋଇଛନ୍ତି। ବରିଷ୍ଠ ନେତା ବସନ୍ତ ପଣ୍ଡା ଏବଂ ସାଂସଦ ମାଳବିକା ଦେବୀ ମଧ୍ୟ ସାମିଲ ହୋଇଛନ୍ତି। ଶହ ଶହ ଜନତା ଏବଂ ବିଜେପିର ସମର୍ଥକମାନେ ରୋଡ୍ରେ ସାମିଲ ହୋଇଛନ୍ତି। ତେବେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରୋଡ୍ ଶୋ ଜାରି ରହିଛି। ତେବେ ଏକ ଜନସଭାର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଠାରୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି ଏ ବିଶାଳ ରୋଡ୍ ଶୋରେ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣ ରୋଡ୍ ଶୋ ଦେଖୁଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳକୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ଏହା ସହିତ ଆମେ ରୋଡ୍ ଶୋରେ ଦେଖୁଛେ ଯେ ସ୍ୱତଃ ଭାବରେ ସାମିଲ ହୋଇଛନ୍ତି ଅନେକ ଲୋକ ବୋଲି କୁହାଯାଉଛି। ବିଜେପି ନେତାମାନେ ମଧ୍ୟ କହୁଛନ୍ତି, ନେତା କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖୁଛନ୍ତି। ଏହାକୁ ଦେଖି ଆପଣଙ୍କର କଣ ରହିବ ମତ?
ଦେଖନ୍ତୁ, ଯେତେବେଳେ ଆମେ ଆଲୋଚନା କରୁଛେ, ଠିକ ଏଇ ସମୟରେ ଆମେ ନୂଆପଡାରେ ଅଛୁ ଏବଂ ଦେଖୁଛୁ ଯୋଉଭଳି ଭାବରେ ଗୋଟେ ବିଶାଳ ଗୋଟେ ରୋଡ ଶୋ ମୁଖ୍ୟମନ୍ତ୍ରୀ କରୁଛନ୍ତି। ବହୁ ଅଞ୍ଚଳରୁ ଏଠି ଲୋକ ଆସିକି ଜମା ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଝଲକ ପାଇବା ପାଇଁ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହେଇଛନ୍ତି। ବିଶେଷ କରିକି ମହିଳା ଏବଂ ଯୁବକ ଯୁବତୀ ମାନଙ୍କ ଭିତରେ ଉତ୍ସାହ ବେଶ ଭରପୁର ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯୋଉ ମୋହନ ମାଝୀଙ୍କୁ ସେମାନେ ଅଧିକାଂଶ ସମୟରେ ଟେଲିଭିଜନରେ ଦେଖନ୍ତି, ତାଙ୍କ କଥା ଶୁଣନ୍ତି, ତାଙ୍କ ସହିତ ତାଙ୍କର ଗୋଟେ ଝଲକ ପାଇବା ପାଇଁ ତାଙ୍କ ସହିତ ଆମେ କଥା ହଉଥିଲୁ। ଅନେକ ଯୋଉ ମହିଳା ଅଛନ୍ତି, ବିଶେଷ କରିକି ଛୋଟ ଝିଅ ମାନେ ବି ଆସୁଛନ୍ତି ଲମ୍ବା ଲାଇନ କରିକି ତାଙ୍କୁ ଦେଖିବା ପାଇଁ। ତ ଗତ ପରଦିନ କରିଥିଲେ ଗୋଟେ ରାଲି ଏବଂ ଆଜି ରାଲି କରୁଛନ୍ତି। ବର୍ତ୍ତମାନ ରାଲି ନୂଆପଡା ସହର ଦେଇକିରି ବର୍ତ୍ତମାନ କରୁଛି। ତ ଏଠି ଆମେ ଦେଖୁଛେ ଯେ ଗତ ଯୋଉ ରାଲି ହେଇଥିଲା ତାଠାରୁ ଆହୁରି ବଡ ରାଲି, ଗୋଟେ ବିଶାଳ ରାଲି କହିବା ଯେ ଆମେ ଏ ବିଗତ 10-20 ବର୍ଷ ଭିତରେ ଏତେ ବିଶାଳ ରାଲି ଗୋଟେ ପ୍ରାୟତଃ ଦେଖିନୁ। ତ ଏଠି ଲୋକଙ୍କର ମାନେ ସ୍ୱତଃ ଆମେ ଦେଖୁଛୁ ଗୋଟେ ତାଙ୍କ ଭିତରେ ଗୋଟେ ଅନୁସନ୍ଧିତ୍ସୁ ରହୁଛି ଯେ କିଭଳି ଆମେ।
ଶ୍ରୀଯୁକ୍ତ ସାହୁ, ଆପଣ ଦେଖିଥିଲେ ପ୍ରଥମ ରାଲି ଯୋଉଟା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଆଜି ରାଲି ଦେଖୁଛନ୍ତି, କଣ ଦୁଇଟା ଭିତରେ ପ୍ରଭେଦ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ ରାଲି ତ ନିଶ୍ଚିତ ଭାବରେ ସେଇଟା 5 କିଲୋମିଟର ବ୍ୟାପିକିରି ଥିଲା। ଉଦ୍ୟାନ ବନ୍ଧ କତରୁ କୋମନା ପର୍ଯ୍ୟନ୍ତ ଆଦୌ ରାସ୍ତା ମାନେ ଗୋଟେ ସୋରିଷ ପକେଇବା ପାଇଁ ଜାଗା ନଥିଲା। ଆଜି ମଧ୍ୟ ଏକ୍ଜାକ୍ଟଲି ଖରିଆରରୁ, ନୂଆପଡାରୁ ଖରିଆର ସେଇଭଳି ଅବସ୍ଥା ରହିଛି। କିଲୋମିଟର କିଲୋମିଟର ବ୍ୟାପିକିରି ଲୋକ ରୁଣ୍ଡ ହେଇକି ରହିଛନ୍ତି ଏବଂ ପ୍ରତ୍ୟେକ ଗଳି କନ୍ଦି ଛାତ ଉପରେ ଲୋକ ଛିଡା ହେଇକିରି
ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ, ଜନସମର୍ଥନ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ନୂଆପଡ଼ାରୁ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।